ବାଲିଅନ୍ତାର ଘଟଣା ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି ଯେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ଗୋଟିଏ ପଟେ ଦୁଇ ଯୁବତୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯେତେବେଳେ ସେମାନେ ପୁରା ଘଟଣା ବାବଦରେ କହୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟାରୁ ଏକଥା ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ସେମାନେ କେତେ ଭୟଭୀତ ଥିଲେ, ବର୍ତ୍ତମାନ ସେମାନଙ୍କର ସ୍ଥିତି କ'ଣ ରହିଛି, ଯେଉଁ ଘଟଣା ସେମାନଙ୍କ ସହିତ ଘଟିଲା, ଯାହା ସାମ୍ନାକୁ ଆସୁଛି ସେ ଘଟଣା କେତେ ଭୟଙ୍କର ଥିଲା। କିନ୍ତୁ ଏ ଘଟଣାର ଆଉ ଏକ ବଡ଼ କଥା ହେଉଛି ଯେ ଆଇନ ଶୃଙ୍ଖଳା ସାଧାରଣ ଲୋକ ହାତକୁ ନେଲେ, ଯୁବତୀ ଦୁଇ ଜଣଙ୍କୁ ବା ଦୁଇ ଝିଅଙ୍କୁ ବଞ୍ଚାଇଲେ, ସେଥିପାଇଁ ତ ସାଧୁବାଦ ଦେବା କଥା ଯଦି ଏଭଳି ଘଟଣା ବାସ୍ତବରେ ଘଟିଛି। କିନ୍ତୁ ଅନ୍ୟପଟେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ମାଡ଼ ମାରି ତାଙ୍କୁ ମୃତ୍ୟୁ ମୁଖକୁ ଠେଲିଦେବା ଏବଂ ହତ୍ୟା କରିବା ଭଳି ଘଟଣା କେତେ ଦୂର ଗ୍ରହଣଯୋଗ୍ୟ, ତାହା ହେଉଛି ବଡ଼ ପ୍ରଶ୍ନ। ଏହାର ଭିତରେ ସିସିଟିଭିର ଭିଜୁଆଲ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ଆଗରେ ଥାନା ବାବୁଙ୍କ ଗାଡ଼ି ଯାଉଥିବା ବେଳେ ପଛରେ ଡାଲା ଗାଡ଼ିରେ ଲଦି ସୌମ୍ୟଙ୍କୁ ନିଆଯାଉଥିଲା। ଏଭଳି ଏକ ସିସିଟିଭି ବର୍ତ୍ତମାନ ସାମ୍ନାକୁ ଆସିଛି। ସକାଳୁ ସକାଳୁ ପୋଲିସ ଡିଜି ଡିସିପି ଯାଇ ପୁରା ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ପୁରା ମାମଲାର ତଦନ୍ତ ପ୍ରକ୍ରିୟା ଉପରେ ପୁଙ୍ଖାନୁପୁଙ୍ଖ ତଥ୍ୟ ନେଇଥିଲେ। ମହିଳା କମିଶନ ମଧ୍ୟ ଯାଇଥିଲେ, ଯୁବତୀଙ୍କ ସହିତ ଆଲୋଚନା ବି କରିଛନ୍ତି ମହିଳା କମିଶନ ଏବଂ ପୁରା ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ବୋଲି କୁହାଯାଇଛି। ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ମୁଖ୍ୟମନ୍ତ୍ରୀ ଗତକାଲି ଏ ବାବଦରେ ଆଲୋଚନା କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ ତଦନ୍ତ ନିରପେକ୍ଷ ଭାବରେ ହେଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବି ନିଆଯାଉ। ଗୋଟିଏ ପଟେ ଏ ଘଟଣା ସମସ୍ତଙ୍କ ଭିତରେ ଭୟ ସୃଷ୍ଟି କରୁଛି ଯେ ଦିନ ସମୟରେ କେମିତି ଯୁବତୀଙ୍କ ପ୍ରତି ଏଭଳି ବ୍ୟବହାର କରାଯାଉଛି ବା ରାସ୍ତା ଉପରେ କେମିତି ତାଙ୍କୁ ଏଭଳି ଅସଦାଚରଣ କରାଯାଉଥିବାର ଯେଉଁ ଅଭିଯୋଗ ସେମାନେ ଆଣିଛନ୍ତି ଏବଂ ଅନ୍ୟପଟେ ସେଇ ଦିନ ଦ୍ୱିପହରରେ କେମିତି ଗୋଟେ ପିଲାକୁ ବାଡ଼େଇ ବାଡ଼େଇ ତାର ହତ୍ୟା କରାଯାଉଛି। ମୌସୁମୀ ମହାନ୍ତି ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ମୌସୁମୀ, ଘଟଣାର ଦୁଇଟି ଦିଗକୁ ନେଇ ଯଦି ଆଲୋଚନା କରାଯାଏ, ସମ୍ପୃକ୍ତ ଯେଉଁ ଦୁଇ ଯୁବତୀ ରହିଛନ୍ତି ସେମାନଙ୍କ ପ୍ରତି ଅହେତୁକ ଅନୁକମ୍ପା, ଏଭଳି ଘଟଣା କୌଣସି ବି ଝିଅ ମହିଳା ସହିତ କେବେ ଘଟିବା କଥା ନୁହେଁ, ଦିନ ଦ୍ୱିପହରରେ ଏଭଳି ଘଟିଲା। କିନ୍ତୁ ଅନ୍ୟପଟେ ଆଇନ ଶୃଙ୍ଖଳା ଲୋକ ହାତକୁ ନେଲେ, ଆଇନ କାନୁନକୁ ହାତକୁ ନେଲେ ଏବଂ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଦେବା ଇଏ କେତେ ଦୂର ଯୁକ୍ତିଯୁକ୍ତ? କାରଣ ଏବେ 5 ଜଣଙ୍କୁ ଗିରଫ କରାଯିବା କଥା କୁହାଯାଉଛି, ହୁଏତ ସମ୍ପୃକ୍ତି ତ ବହୁତ ଲୋକଙ୍କର ଥିଲା।
ସେ ପିଲା ବହୁତ ଭଲ ପିଲା ଥିଲା, ସେମିତି କିଛି ନଥିଲା। ଏମାନେ ସବୁ ଯେଉଁ ଆଲିଗେସନ୍ ଲଗାଉଛନ୍ତି ସବୁ ମିଥ୍ୟା।
ଦୁଇ ଜଣ ଯୁବତୀ ଆଜି ସକାଳୁ ଗଣମାଧ୍ୟମ ସାମ୍ନାରେ ଯେଉଁ ଅଭିଯୋଗ ଆଣୁଛନ୍ତି, ଆପଣ ଶୁଣିଲେଣି?
ହଁ, ମୁଁ ଶୁଣିଛି, ସେମାନେ ବହୁତ ମିଥ୍ୟା କହୁଛନ୍ତି।
ମିଥ୍ୟା ସିଏ କହୁଛନ୍ତି କି ଆମ ଡ୍ରେସ୍ ଫାଡ଼ିଦେଲେ, ଆମକୁ ଦୁଷ୍କର୍ମ ଉଦ୍ୟମ କଲେ, ଆମକୁ ମାରିଲେ, ତଣ୍ଟି ଘୋଷାଡ଼ିଲେ, ଏତେ ସବୁ ଅଭିଯୋଗ ଆସୁଛି ସୌମ୍ୟଙ୍କ ନାଁରେ।
ସବୁ ମିଥ୍ୟା।
ସବୁ ମିଥ୍ୟା।
ଆପଣ କେମିତି, ଆପଣଙ୍କୁ କାହିଁ ଲାଗୁଛି ମିଥ୍ୟା? ସତ ବି ହେଇଥାଇପାରେ। ଆପଣଙ୍କ ଘଟଣାସ୍ଥଳରେ
ଇଏ ଦୁଇଟା ମୁଁ ନଥିଲି, ସେମାନେ ଯାହା କହିବା ଅନୁସାରେ ଏ ଦୁଇଟା ପିଲା ସମ୍ପୂର୍ଣ୍ଣ ଭାବେ ଭଲ ପିଲା ଥିଲେ।
ଆପଣ ସୌମ୍ୟଙ୍କ ସାଙ୍ଗ ଓମଙ୍କ ସହ କଥା ହେଲେଣି? କିଛି ଜଣା ପଡ଼ିଲାଣି ସିଏ କ'ଣ କହୁଛି? କାରଣ ସିଏ ହିଁ ସତ କହିପାରିବେ କ'ଣ ହେଇଥିଲା ଘଟଣାସ୍ଥଳରେ।
ନା, ମୁଁ ତା ସହ କଥା ହେଇନି, ତେଣୁ ମୁଁ ଜାଣିନି।
ଅପେକ୍ଷା କରିକି ଅଛନ୍ତି, ସବୁ ବ୍ୟବଚ୍ଛେଦ ସରିଲେ ସବୁକୁ ନେଇକି ଯିବେ?
ଆଜ୍ଞା।
ପରିବାର ବର୍ଗଙ୍କ ବର୍ତ୍ତମାନ ସମୟରେ ଆମେ ଜାଣିଛୁ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିବେ, କିନ୍ତୁ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ କି ସୌମ୍ୟ କେମିତିଆ ପିଲା ଥିଲେ, ଏତେ ଅଭିଯୋଗ ତାଙ୍କ ନାଁରେ ଆସୁଛି।
ଭଲ ପିଲା ଥିଲା, ବହୁତ ଭଲ ପିଲା ଥିଲା।
ଆପଣଙ୍କୁ ଲାଗୁଛି ଏମିତି ଘଟଣା ସେ ଘଟେଇ ନଥିବେ?
ନା ନା, ଆମେ ବିଶ୍ୱାସ କରିପାରୁନୁ।
ବିଶ୍ୱାସ କରିପାରୁନାହାନ୍ତି?
ନା।
ମୌସୁମୀ,
ଏଭଳି କରିଥିବେ ଆପଣ ବିଶ୍ୱାସ
କିଛି ଅଭିଯୋଗ ଥିଲା କି? ଆମେ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ଅଧିକାରୀ କହୁଥିଲେ କିଛି ଅଭିଯୋଗ ତାଙ୍କ ନାଁରେ ଥିଲା, ଦରମା ବନ୍ଦ କରି ଦିଆଯାଇଥିଲା ତାଙ୍କର ଏଥିପାଇଁ।
ଦେଖନ୍ତୁ, ସେ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ତାର ଏ ଘଟଣା ସହ କିଛି ସିଧାସଳଖ ଲିଙ୍କ କରିହେବ ନାହିଁ, କାରଣ ତାହା ତାଙ୍କ ପ୍ରଫେସନାଲ ମ୍ୟାଟର ଥିଲା। ଚାକିରି କ୍ଷେତ୍ରରେ କିଛି ଅବହେଳା ହେଇଥାଇପାରେ, କିଛି କମ୍ପ୍ଲେନ୍ ତାଙ୍କ ନାଁରେ ଆସିଥାଇପାରେ, ଯେଉଁ ଆଧାରରେ ତାଙ୍କୁ ସେ ତାଙ୍କ ଉପରେ ସେଠି ଆକ୍ସନ୍ ନିଆଯାଇଥିଲା, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି ତା ନିଶ୍ଚିତ ଭାବେ ସମସ୍ତଙ୍କୁ ବିଚଳିତ କରୁଛି କି ଆଇନ କାନୁନ ବ୍ୟବସ୍ଥା ଅଛି କି ନାହିଁ, ଆଇନ କାନୁନ ନିଷ୍ପତ୍ତି ନେବ ନା ନାହିଁ, ନା ସବୁ ନିଷ୍ପତ୍ତି ଅନ୍ the spot ଲୋକମାନେ ହିଁ ନେଇଯିବେ। ଭିଡ଼ ହିଂସାର ଶିକାର ଜଣେ ଯୁବକ ହେଇଗଲେ, ଆଉ ଏକଥା ବି ସାମ୍ନାକୁ ଆସୁଛି, ଜଣେ ଯୁବକ ଭିଡ଼ ହିଂସା ଶିକାର ହେଲେ, ତାଙ୍କୁ ଏତେ ମାଡ଼ ମରାଗଲା, ଘଟଣାସ୍ଥଳରେ ମୃତ୍ୟୁ ହେଲା, କିନ୍ତୁ ଆଉ ଜଣେ ତାଙ୍କର ଯେଉଁ ସହଯୋଗୀ ଅଛନ୍ତି ଓମ୍, ସିଏ ଠିକଠାକ ଅଛନ୍ତି, ସେ ବର୍ତ୍ତମାନ ଥାନାରେ ଅଛନ୍ତି। ତାଙ୍କ ପରିବାର ଲୋକ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ମାମୁଁ ବି ଉପସ୍ଥିତ ଅଛନ୍ତି। କହୁଥିଲେ କି ଓମ୍ଙ୍କ ସହ କିଛି ଯୋଗାଯୋଗ ତାଙ୍କ ପରିବାର ଲୋକ କରିପାରୁନାହାନ୍ତି, କଥା ହେଇପାରୁନାହାନ୍ତି। ଆମେ ଟିକେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ତାଙ୍କ ମାମୁଁ ଏଠି ଅପେକ୍ଷା କରିକି ଅଛନ୍ତି କି କେତେବେଳେ ଭଣଜାର ଶବ ଆସିବ, ତାକୁ ନେଇକି ସେ ଗାଁକୁ ଯିବେ। ଆମେ ଜାଣିଛୁ ଏ ମୁହୂର୍ତ୍ତ ଆପଣଙ୍କୁ ପ୍ରଶ୍ନ ପଚାରିବାର ସମୟ ନୁହଁ, ତଥାପି ଆମେ ଜାଣିବା ପାଇଁ ଚାହୁଁ କି ସୌମ୍ୟ କେମିତିଆ ପିଲା ଥିଲେ, ଆଚରଣ ଉଚ୍ଚାରଣ କେମିତି ଥିଲା ତାଙ୍କର? ବହୁତ ଅଭିଯୋଗ ତାଙ୍କ ନାଁରେ।
ମୁଁ ଏବେ କିଛି ବାଇଟ୍ ଦେଇପାରିବି ନାହିଁ, ମୋ ମୁଡ଼ ଭଲ ନାହିଁ, ମୁଁ କିଛି ବାଇଟ୍ ଦେଇପାରିବି ନାହିଁ। ମୋ ଭଣଜା ଆସୁ, ମୁଁ ନେଇକି ଯାଏ, ତାପରେ କଥା।
ଆପଣଙ୍କର ଓମ୍ ସହ କି ଯୋଗାଯୋଗ ହେଇଛି, କଥା ହେଇଛନ୍ତି?
ନା, ସେ ତ ଥାନାରେ ଅଛି, ଆଉ ଯୋଗାଯୋଗ କ'ଣ କରିବୁ? ଆମକୁ ତା ସାଥିରେ ଆମକୁ ଯୋଗାଯୋଗ କରେଇ ଦେଲେନି, ଆମେ ତା ସହିତ କଥା ହେଇନୁ। ମୁଁ ଏତିକି ଜାଣିଛି ମୋ ଭଣଜା ବହୁତ ଭଲ, ମୋ ଭଣଜା ବହୁତ ଭଲ ପିଲା। ତାପରେ କ'ଣଟା ହେଇଛି ଆସାମୀ ଦେଖିଲେ କହିବୁ, ଆମେ ତ ଜାଣିନୁ। କିନ୍ତୁ ମୁଁ ଜାଣିଛି ମୋ ଭଣଜା ଏମିତି କିଛି କରିନଥିବ। ଯଦି ବି କରିଥିବ ତାକୁ, କିନ୍ତୁ ଯଦି ବି କରିଥିବ ତାପରେ ଥାନା ଅଛି, କୋର୍ଟ ଅଛି, ତାକୁ ନେଇ କେସ୍ କରିପାରିଥାନ୍ତେ, ଧରିକି ଥାନାକୁ ଥାନାବାଲା କହିଥାନ୍ତେ। ଥାନାବାଲାଙ୍କ ଆଗରେ ବାଡ଼ଉଛନ୍ତି, ଥାନାବାଲାଙ୍କ ଆଗରେ ବାଡ଼େଇଲେ, ଗୋଟେ ଡାଲା ଗାଡ଼ିରେ ନେଉଛନ୍ତି, ତା ଆଗରେ PCR van ଯାଉଛି। ଉଦୁଉଦିଆ ଖରା ଟାଇମ୍ରେ ତାକୁ ଡାଲା ଗାଡ଼ିରେ ନେଲେ।
ଦେଖୁଛୁ ଭିଡ଼ିଓରେ ସୌମ୍ୟ କାକୁତି ବିନତି ହେଉଛନ୍ତି ବଞ୍ଚିବା ପାଇଁ, ଗୋଡ଼ ଧରୁଛନ୍ତି, କିନ୍ତୁ ଲୋକ ତାଙ୍କୁ ଗୋଇଠା
ପାଣି ବି ମାଗିଛନ୍ତି, ତା ମୁହଁକୁ ପାଣି ଦେଇନାହାନ୍ତି, ତା ମୁହଁକୁ ଗୋଟେ ଗୋଇଠା ମାରିଛନ୍ତି। ଯାହା ହେଲା ଉଦୁଉଦିଆ ଖରା 12ଟା ପରେ ତାକୁ ଡାଲା ଗାଡ଼ିରେ ପକେଇକି ନେଉଛନ୍ତି, PCR van ତା ଆଗରେ ଯାଉଛି। ତାଠୁ ଦୁଃଖଦ ଖବର ଆଉ କିଛି ନାହିଁ। ମୁଁ ଆଉ ବାଇଟ୍ କ'ଣ ଦେବି ଆଉ?
ମୃତ୍ୟୁ ତ ଅନେକ ମାଧ୍ୟମରେ ଆସେ, କିନ୍ତୁ ଏଭଳି ମୃତ୍ୟୁ ଆପଣ ବୋଧେ ହୁଏତ ନିଜେ ବି ଦେଖିନଥିବେ କେବଳ ଏଭଳି।
ମୋ ଲାଇଫରେ ମୁଁ ଏ ମୃତ୍ୟୁ ଫାର୍ଷ୍ଟ ଟାଇମ୍ ଦେଖିଲି, ଏ ମୃତ୍ୟୁ ଦେଖିନଥିଲି। ଏମିତି ନୃଶଂସ ବାଗେ ମାରିବାଟା ମୁଁ ଦେଖିନଥିଲି। ପଶ୍ଚିମବଙ୍ଗରେ ତ ଯେଉଁ ମାରିଥିଲେ ଆଠୁ ଟିକେ ଭଲରେ ମାରିଥିଲେ, ଏ ତାଠୁ ବି କଦର୍ଯ୍ୟ ଇଏ କରିଥିଲେ। ଆମ ଓଡ଼ିଶାରେ ଆଉ ସୁରକ୍ଷିତ କିଛି ନାହିଁ।
କିନ୍ତୁ ସକାଳୁ ଆଜି ଆଉ କିଛି ଖବର ବିଚଳିତ କରୁଛି। ଦୁଇ ଜଣ ପୀଡ଼ିତା ଯେଉଁ ଯୁବତୀ ଅଛନ୍ତି, ସେମାନେ ଅନେକ ଅଭିଯୋଗ ସୌମ୍ୟଙ୍କ ନାଁରେ ଆସୁଛନ୍ତି। ସୌମ୍ୟ ତାଙ୍କ ଗାଡ଼ି ଅଟକେଇଲେ, ତାଙ୍କୁ ମାରିଲେ, ତାଙ୍କୁ ଭିଡ଼ିଲେ, ଦୁଷ୍କର୍ମ ଉଦ୍ୟମ କଲେ, ଗୋଟେ ରୁମ୍କୁ ନେବାକୁ ବାଧ୍ୟ କରୁଥିଲେ, ଏଭଳି ଅନେକ ଅଭିଯୋଗ।
ଏତେ କାମ କରିବା ପାଇଁ କେତେ ସମୟ ଟାଇମ୍ ଲାଗିବ? ଯାହା ବି ହେଲେ ଅଧଘଣ୍ଟା ଲାଗିବ। ଅଧଘଣ୍ଟା ଭିତରେ କ'ଣ ସେ ରୁଟ୍ରେ କେଉଁ ଲୋକ ଯାଉନଥିଲେ? ଗାଡ଼ି ଘୋଡ଼ା କେହି ଯାଉନଥିଲେ? କେହି ଅଟକେଇ ପାଇଲେନି? ଦୁଇଟା ଝିଅକୁ ଦୁଇଟା ପୁଅ ଏମିତି ଖରାପ ବ୍ୟବହାର କରୁଛନ୍ତି, ଭିଡ଼ା ଅଟରା କରୁଛନ୍ତି, ତାଙ୍କୁ ଲିପ୍ କିସ୍ କରିବାକୁ ଚେଷ୍ଟା କରୁଛନ୍ତି, ରେପ୍ କରିବାକୁ ଚେଷ୍ଟା କରୁଛନ୍ତି। ଏଠି କ'ଣ ଏତେ ଲୋକ ଯାଉଥିଲେ ରୋଡ଼ ଉପରେ, କେହି ଦେଖିପାରିଲେନି? ଏଇଟା କେତେ ଦୂର ଠିକ୍ ଆପଣ ଚିନ୍ତା କରନ୍ତୁ। ଆମେ
ତାଙ୍କ ସୌମ୍ୟଙ୍କ ମାମୁଙ୍କ କଥା ଆପଣ ଶୁଣୁଥିଲେ। ସେମାନଙ୍କ କହିବା କଥା କି ଆମେ ଆମ ଭଣଜା ଭଲ ଥିଲା, ତାର ଆଚରଣ ଉଚ୍ଚାରଣ ଠିକ୍ ଥିଲା, ଏଭଳି ଅଭିଯୋଗ ମିଥ୍ୟାହୀନ। ଘଟଣା ସବୁ ସତ ସମୟ ଅନୁସାରେ ସାମ୍ନାକୁ ଆସିବ, ଦେଖାଯାଉ କିଏ ସତ କହୁଛି କିଏ ମିଛ କହୁଛି। କିନ୍ତୁ ଏତେ ବଡ଼ ଘଟଣା ଯେଉଁ ରାଜ୍ୟରେ ଘଟିଗଲା ତା ନିହାତି ଭାବେ ସମସ୍ତଙ୍କୁ ବିଚଳିତ କରୁଛି ଓ ନ୍ୟାୟ କେମିତି କେଉଁ ଉପାୟରେ ମିଳୁଛି ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ପୋଲିସର ତଦନ୍ତ ହେଲେ ଅଧିକ ସତ ସାମ୍ନାକୁ ଆସିବ ପରବର୍ତ୍ତୀ ସମୟରେ।
ନିହାତି ଭାବରେ ମୌସୁମୀ, ଅପେକ୍ଷା ରହିବ ପୁଲିସର ତଦନ୍ତ ପ୍ରକ୍ରିୟା ଉପରେ ନଜର ବି ରହିବ ଏବଂ ପୁଲିସର ସ୍ପଷ୍ଟୀକରଣକୁ ଅପେକ୍ଷା ବି ରହିବ ଏ ପୁରା ଘଟଣାକୁ ନେଇ।